ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ମଣ୍ଡେ। ତ ମୁଁ ଯାଇଥିଲି 12ଟା ବେଳକୁ ଭ୍ୟାକ୍ସିନ୍ ଦେବାକୁ। ଭ୍ୟାକ୍ସିନ୍ ଦେଇକି ଆସିକି ରେଷ୍ଟ କରୁଥିଲି ଟିକେ। ତାପରେ ଏଇଠି ହଜବେଣ୍ଡ ଇଭିନିଂ ଟାଇମ୍ରେ ବସିଯାଇଛନ୍ତି ଏଇଟା ବନେଇବା ପାଇଁ। ଏଇଟା ଗୋଟେ DIY ଟାଇପ୍ର। ଏଇଟା ଆମେ ଅର୍ଡ଼ର କରିଥିଲୁ ଅନଲାଇନ୍ରୁ ଗୋଟେ ଲ୍ୟାପଟପ୍ ଟେବୁଲଟା, ବଟ୍ ଏଇଟା ଆଡ଼ଜଷ୍ଟେବଲ୍ ଆଉ ପୋର୍ଟେବଲ୍। ଆପଣ ମାନେ ତଳେ ହ୍ୱିଲ୍ ବି ଲାଗିଛି, ତ ଆପଣ ମୁଭମେଣ୍ଟ ବି କରିପାରିବେ। ଯେଉଁଠିକି ଆପଣଙ୍କୁ ସୁବିଧା ସେଇଠିକି ନେଇକି ୟୁଜ୍ କରିପାରିବେ। ଏଇଟା ବହୁତ ଭଲ ଲାଗିଲା ମୋତେ। ଆମେ ଏଇଟା କେବେଠୁ ଆଣିବୁ ବୋଲି ଭାବୁଥିଲୁ, ବଟ୍ ଆଣିପାରିନଥିଲୁ। ବଟ୍ ଏଇଟା ୱାର୍କ ଫ୍ରମ୍ ହୋମ୍ ଟାଇମ୍ରେ ନା ବହୁତ ହିଁ ୟୁଜଫୁଲ୍, ସେଥିପାଇଁ ଆଣିଛୁ। ଆଉ କ୍ୱାଲିଟି ବି ଠିକ୍ଠାକ୍ ଅଛି, ପ୍ରାଇସ୍ ଅନୁସାରେ କିଛି ଡିସକାଉଣ୍ଟରେ ବି ମିଳିଯାଇଛି। ଆଉ କଲର୍ଟା ଦେଖନ୍ତୁ, ମୋତେ ତ କଲର୍ଟା ବହୁତ ଭଲ ଲାଗୁଛି। ଆର ବହୁତ ସାରା ଭେରାଇଟି କଲର୍ ଅଛି, ହ୍ୱାଇଟ୍, ବ୍ଲାକ୍, ଗ୍ରେ ଏମିତି ସବୁ ନେଇପାରିବେ। ମୁଁ ଏଇଟା ବ୍ଲୁର ନେଇଛି। ଆଉ ଏଇଟା ନା ଲଗେଇବା ପାଇଁ ବି ବହୁତ ହିଁ ସହଜ। ତ ବାସ୍ 15 କି 20 ମିନିଟ୍ ଭଳିଆ ବୋଧେ ହଜବେଣ୍ଡକୁ ଲାଗିଲା ଲଗେଇବା ପାଇଁ। ଏଗୁଡ଼ା ଆଇରନ୍ର ରଡ଼୍, ଏ ଯେଉଁଗୁଡ଼ା ଅଛି ନା ହ୍ୱାଇଟ୍ କଲର୍, ଏଗୁଡ଼ା ଆଇରନ୍ର ଦେଇଛି, ବହୁତ ଷ୍ଟ୍ରଙ୍ଗ ଅଛି। ତ ତାପରେ ଆଉ ଗୋଟେ ମଡ଼େଲ୍ ଆର ଅଛି ନା, ଯେଉଁ ସେଇଠି ଯେଉଁ ଛୋଟ କାଠଟା ଦେଖୁଛନ୍ତି ନା, ସେଇଟାକୁ ଗୋଟେ ର୍ୟାକ୍ ଟାଇପ୍ର କରିଦେଇକି ସେଠି ବି କିଛି ଷ୍ଟୋରେଜ୍ କରିପାରିବେ। ସେଇଟା ଆଠୁ 200 ଟଙ୍କା ଭଳିଆ ଅଧିକ ପଡ଼ୁଥିଲା। ଆମକୁ ଲାଗିଲା ସେଠି ଯଦି ପୁଣି ର୍ୟାକ୍ ହେଇଯିବ ନା, ଗୋଡ଼ ରଖିବା ପାଇଁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆମେ ଏଇଟା ଆଣିଲୁ। ତ ଆମକୁ 200 ଟଙ୍କା ଭଳିଆ କମ୍ ପଡ଼ିଲା ସେଇଟା ଅପେକ୍ଷା। ଅଦରୱାଇଜ୍ ଏଇଟା ମାନେ କେମିତି କ'ଣ ଲଗେଇବେ ବି ଗୋଟେ ଫଟୋ ଦେଇଥିଲା, ସେ ଫଟୋ ଦେଖିକି ଲଗେଇଲେ, ବଟ୍ ବହୁତ ସହଜ ଥିଲା ଲଗେଇବାରେ, କିଛି ଅସୁବିଧା ନଥିଲା। ଏଇଟା ଦେଖନ୍ତୁ, ପୁରା ଲାଗିଗଲା 15 ମିନିଟ୍ ଭିତରେ ଟେବୁଲଟା। କେମିତି କ'ଣ ଲାଗୁଛି କମେଣ୍ଟ କରିକି କହିବେ। କ'ଣ ପୁରା ଫାଇଦା ଉଠାଉଛ ନୂଆ ଟେବୁଲର?
ହୁଁ।
କେମିତି ଲାଗୁଛି? ଏଇଟା ମୋ ପାଇଁ ହେଇଛି, ବଟ୍ ଏନ୍ଜୟ କରୁଛନ୍ତି ସିଏ, ହେଲା।
ଏଇଟା ବସିବାକୁ ସୁବିଧା ଲାଗୁଛି, ଏଇଟା କାମ କରିବାକୁ ଭଲ ଅଛି।
ଗୋଡ଼ ରଖିବାକୁ?
ଗୋଟେ ନାହିଁ, ବଟ୍ ଚଳିବ, ଖୋଲା ଅଛି ତ।
ମୁଁ ତ ବସିଥିଲି, ଏଇ ଉପରେ ଗୋଡ଼ ରଖିଦେଇଥିଲି, ସେଇଠି ଯୋଉଟା ନାହିଁ ସେମିତି ରଖି।
ଏଇଠି
ତ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣଙ୍କୁ ଦେଖେଇଲି, ଆମର ଏଇଟା ନୂଆ ଟେବୁଲ୍ ଆସିଛି। ଆଉ ହଜବେଣ୍ଡ ଏଠି ବସିକି ଫୁଲ୍ ଟୁ ଏନ୍ଜୟ କରୁଛନ୍ତି, କାରଣ ସବୁବେଳେ ନା ସେଇଠି ବସିଲା ବେଳକୁ ନା ବୋର୍ ହେଇଯାଉଛନ୍ତି। କେତେବେଳେ କେତେବେଳେ ଆସିକି ଗୋଟେ ଟିକେ ସୋଫାରେ ବସିବାର ଅଛି। ଏଇଟା ଆକ୍ଚୁଆଲି ଏ ଟେବୁଲଟା ବି କେବେଠୁ ସେ ଗୋଟେ ମୁଁ ଭାବିଥିଲି ଆଣିବା ଆଣିବା ବୋଲିକି, ବଟ୍ ଆକୁ ପୁଣି ମୁଁ କୋଉଠି, ସେ କହିଲେ ତୁ ବେଡ଼୍ରେ ବସିଲେ ବି ଏଇଟା ରଖିକି ୟୁଜ୍ କରିପାରିବୁ। ତ ଏମିତି ହଁ, ଏଇଟା ନା ମାନେ ଉପରକୁ ତଳକୁ ବି କରିହେବ ଆପଣଙ୍କ ହାଇଟ୍ ଅନୁସାରେ।
ଏଇଟା ଆଡଜଷ୍ଟେବଲ।
ଆମେ ଆମ ହାଇଟ୍ ଅନୁସାରେ ସେଟ୍ କରିଦେଇଛୁ।
ସବୁଠୁ ଲୋଏଷ୍ଟ ହାଇଟ୍ ହଉଛି ଏତିକି।
ଆଉ ସେଇଟା ହିଁ ମୋର କମ୍ଫର୍ଟେବଲ୍।
ହାଇଏଷ୍ଟ ଏତିକି ଯାଇପାରିବ।
ତମକୁ କମ୍ଫର୍ଟେବଲ୍ ନା ନାହିଁ ଏତିକି height?
ହୁଁ, ବହୁତ ଭଲ ଲାଗୁଛି।
ମୋର ଏତିକି ହାଇଟ୍ କମ୍ଫର୍ଟେବଲ୍। ମୁଁ ଅଲରେଡ଼ି ବସିଥିଲି, ଟିକେ ଟିକେ କରୁଥିଲି। ଖରାବେଳେ ଯାଇକି ମୁଁ ବେଡ଼ରୁମ୍ରେ ଶୋଇଥିଲି, ବେଡ଼ରୁମ୍ରେ କାମ କରୁଥିଲି। ତାପରେ ମୁଁ ଆସିଲା ବେଳକୁ ଇଏ ବସି ପଡ଼ିଛନ୍ତି ଏଇଠି, ମୋ ଜାଗାଟାକୁ ଅକୁପାଇ କରିଦେଇଛନ୍ତି। ତ ଏଇଟା ବହୁତ କମ୍ଫର୍ଟେବଲ୍ ଲାଗୁଛି। କ'ଣ ପାଇଁ କହିଲି, ଟିକେ କାମ କରିଦେଲି, ଟିକେ ପଛଆଡ଼େ ଆରାମ କରିଦେଲେ।
ଡେରି ହେଇଗଲା।
ହଁ, ତା ସହିତ ଆଡ଼ଜଷ୍ଟ ବି କରିପାରିବେ। ଆଉ ସବୁଠୁ ଭଲ ଜିନିଷ ହେଉଛି ଏଇଟାର, ଆକୁ କାମ ସହିତ ଖାଇବା ପିଇବା ବି ୟୁଜ୍ କରିପାରିବେ। ମୁଁ ଏଇଠି ବସି ଚା ବି ପିଇଦେଲି, ହେଲା, ଲାପଟପ୍ ରହିଲା, ଚା ବି ପିଇଲି, ସବୁ କାମ ହେଇଗଲା, ଟିଭି ବି ଦେଖିପାରିବେ ନା। ତମକୁ ପୁରା ମାନେ ତମେ ପୁରା ୟୁଟିଲାଇଜ୍ କରିବ ଏଇଟା, ମୁଁ ଜାଣିଛି। ମୋର ତ ଏବେ ମାନେ କିଛି ଦିନ ପରେ ଛୁଟି ରହିବ, ତ ଏଇଟାର ୟୁଟିଲାଇଜ୍ ଆଙ୍କର ହବ, ନହେଲେ ମୋର ଖାଇବାରେ ହବ ନା। ଯୋଉଟା ବି ହଉ, ବହୁତ ଭଲ ଅଛି। ଆଉ ଏଇଟା ଡିସକାଉଣ୍ଟରେ ବି ଆମେ ଆଣିଲୁ ଏଇ ଦିୱାଲି ସେଲ୍ରେ, ଭଲ ଡିସକାଉଣ୍ଟ ତ।
ଡିସକାଉଣ୍ଟ କଣ ଥିଲା?
ବେଶୀ ଡିସକାଉଣ୍ଟ, ଭଲ ଡିସକାଉଣ୍ଟ ନଥିଲା, ସେଇଟା ହିଁ କହୁଛି।
ତମେ ତମ କଏନ୍ସ ଦେଲ, ଫ୍ଲିପକାର୍ଟର କଏନ୍ସ ଦେଲ, ସେଇ ଲାଗି ତମକୁ ଡିସକାଉଣ୍ଟ ବି ଲାଗୁଛି, ବଟ୍ ଡିସକାଉଣ୍ଟ ନାହିଁ।
ଟିକେ ଟିକେ ଥିଲା, 100-200 ଟଙ୍କା ଥିଲା ନା। ଆଗରୁ ଯାହାହେଲେ ଏଇଟା ପଡ଼ୁଥିଲା ପାଖାପାଖି 2000 ଟଙ୍କା। ମୁଁ ଆଣିଲି ଏବେ ଧର 1300 ଟଙ୍କା କି 1400 ଟଙ୍କା ନା। କଏନ୍ ଦେଲା ପରେ ମୋତେ ଆହୁରି କମ୍ ପଡ଼ିଲା ହେଲା। ତ ଯୋଉଟା ବି ହଉ, ଏଇଟା ହେଉଛି ଫିଟିଂ କରିବା ପାଇଁ ବହୁତ ହିଁ ସହଜ, ବହୁତ ହିଁ ମାନେ ଦେଖିଥିବେ ଆପଣ, ଦେଖେଇଲି ନା ଭିଡ଼ିଓରେ, ତ ବହୁତ ହିଁ ସହଜ, ଫଟାଫଟ ହେଇଗଲା, 15-20 ମିନିଟ୍ ଭିତରେ ଫିଟିଂ ହେଇଗଲା। ଆଉ ଏଇ ଯେଉଁ ଲେଗ୍ ବେଗ୍ ଗୁଡ଼ାକ ଭଲ ଷ୍ଟ୍ରଙ୍ଗ ଅଛି, ପୁରା ଆଇରନ୍ର ଅଛି। ଆଉ କଲର୍ଟା ମୁଁ ବ୍ଲୁ ଆଣିଛି, ବ୍ଲୁ ଗୋଟେ କେମିତି ଟାଇପ୍ର ବ୍ଲୁ, ଆର ସବୁ କଲର୍ ଅଛି, ଆପଣ ଦେଖିବେ ଆଣିପାରିବେ। ଏଇଟା କେବେକାର ଗୋଟେ ଭାବନା ଥିଲା, ଅଣାଗଲା ଫାଇନାଲି ହେଲା। ୟୁଟିଲାଇଜ୍ ଖାଲି ମୋ ନାଁରେ ଅଣା ହେଇଛି, ଜମା ବି ମୁଁ ୟୁଜ୍ କରିବିନି, ଇଏ କରିବେ, ମୁଁ କରିବି ଖାଇବା।
ବଟ୍ ଏ ଆଗ ଆଡୁ ଯେହେତୁ କି ବାଲାନ୍ସ ନାହିଁ, ସେଇ ଲାଗି ଟିକେ ଢଳିଗଲା ଲାଗୁଛି। ଆଉ ଆଗ ପଟେ ଟିକେ ହାତ ରଖିଦେଲେ ପ୍ରେସର ହେଇଯାଉଛି, ମାନେ ଡର ଲାଗୁଛି।
ପ୍ରେସର ବେଶୀ କରିପାରିବ, ଏଇଟାର ମାନେ
ଏକ୍ସଟେଣ୍ଡ ହେଇନି, ନହେଲେ ଏପଟୁ ତଳ ଆଡୁ ସପୋର୍ଟ ହେଇଥିଲେ ଭଲ ହେଇଥିଲା।
ବଟ୍ ସବୁ ଯାକ ଏମିତିଆ ହିଁ ଥିଲା, ଏମିତି ଡିଜାଇନ ସେମିତି ତ
ମୁଁ ବି ଦେଖିଲି।
ଜଣା ନାହିଁ କେତେ ଦିନ ଲାଷ୍ଟିଂ କରିବ, କ'ଣ କରିବ।
ହଉ, ଯେତେ ଦିନ ଲାଷ୍ଟିଂ କରୁଛି କରୁ, ସେଦିନ ତ ୟୁଜ୍ କର।
ବଟ୍ ୱାର୍କ ଫ୍ରମ୍ ହୋମ୍ ଯଦି ଏମିତି ଚାଲିବ ନା କିଛି ଦିନ, ଆଉ ମୁଁ ତ ଆଶା କରୁଛି ଏମିତି ଚାଲୁ ବୋଲି, ସେମିତି ଚାଲିବ ମାନେ ଆର ପ୍ରପର ୟୁଟିଲାଇଜ ହବ ମୁଁ ଜାଣିଛି, ନହେଲେ ଗଲା ୱେଷ୍ଟ, ଖାଇବାରେ ୟୁଜ୍ ହବ, one type of dining table ହେଇଯିବ ମୋର। ତ ହଁ, ଟେବୁଲ୍ ବିଷୟରେ ଛାଡ଼ନ୍ତୁ, ଯଦି କାହାକୁ ଦରକାର, କାହାର ଘରେ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଏମିତିଆ ଟେବୁଲ୍ ଦରକାର, ଏଇଟା ନେଇପାରିବେ, ଠିକ୍ଠାକ୍ ଅଛି। ଆଉ ମୁଁ ଭ୍ୟାକ୍ସିନ୍ ଦେବାକୁ ଯାଇଥିଲି, ଆପଣଙ୍କୁ ଦେଖେଇଲି ଯେଉଁ, ସେଇଟା ହେଉଛି କାଲିର ବ୍ଲଗ୍ ଥିଲା, କାଲି ମଣ୍ଡେ ଥିଲା ନା, ଡେ ବି ଭୁଲିଗଲିଣି, ସିଏ ବି ଭୁଲିଗଲିଣି।
ମଣ୍ଡେ।
କାଲି ଯାଇଥିଲି ମୁଁ ଭ୍ୟାକ୍ସିନ୍ ଦେବାକୁ, ଆଜି ହେଉଛି ଟ୍ୟୁସଡେ, କାଲି ଏବେ ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। କାଲି ମୁଁ ସେଇଟା ବ୍ଲଗ୍ ଷ୍ଟାର୍ଟ କରିଥିଲି, ତାପରେ ଆଉ କଣ୍ଟିନ୍ୟୁ କରିପାରିଲିନି। ତ ଲାଷ୍ଟ ଟାଇମ୍ ଆକ୍ଚୁଆଲି ମୁଁ ଭ୍ୟାକ୍ସିନ୍ ଯେତେବେଳେ ଫାଷ୍ଟ ଡୋଜ୍ ଦେଇଥିଲି, ମୋତେ ବହୁତ ଜଣ ଫ୍ରେଣ୍ଡ ପର୍ସନାଲି ମେସେଜ୍ କରିଥିଲେ ଫେସବୁକ୍ ଆଉ ଇନଷ୍ଟାରେ ଯେ ମୋର କ'ଣ ସାଇଡ଼୍ ଇଫେକ୍ଟ ରହିଲା, କାରଣ ମୁଁ ସାଇଡ଼୍ ଇଫେକ୍ଟର ଆଉ ଭିଡ଼ିଓ କରିପାରିନଥିଲି, ଭୁଲି ଯାଇଥିଲି, ଲେଟ୍ ହେଇଯାଇଥିଲା, ତାପରେ ଭୁଲି ଯାଇଥିଲି। ତ ସେମାନେ ମୋତେ ପର୍ସନାଲି ପଚାରିଥିଲେ ଯେ ଭ୍ୟାକ୍ସିନ୍ ନେଲା ପରେ କ'ଣ କ'ଣ ପ୍ରୋବ୍ଲେମ୍ ହେଲା, ମୁଁ କ'ଣ ମେଡ଼ିସିନ୍ସ ନେଲି, ଏମିତି ସବୁ ପଚାରିଥିଲେ। ମୁଁ ସେମାନଙ୍କୁ ସବୁ କହିଥିଲି। ଆଉ ତାପରେ ସେମାନେ ତାଙ୍କ ଡକ୍ଟର ସହିତ କନସଲ୍ଟ କରିକି ବହୁତ ଜଣ ଫ୍ରେଣ୍ଡ, ମିନିମମ୍ 7-8 ଜଣ ଫ୍ରେଣ୍ଡ ମୋ ସହିତ କଥା ହେଇକି ସେମାନେ ବି ଭ୍ୟାକ୍ସିନ୍ ନେଇଛନ୍ତି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା କି ଆଟଲିଷ୍ଟ ମୋ ସହିତ କଥା ହେଲା ପରେ ତାଙ୍କୁ କନଫିଡେଣ୍ଟ ଆସିଲା, ମୋ ଭିଡ଼ିଓ ଦେଖିଲା ପରେ ତାଙ୍କୁ କନଫିଡେଣ୍ଟ ଆସିଲା କି ହଁ ଭ୍ୟାକ୍ସିନ୍ ନେବେ, କିଛି ପ୍ରୋବ୍ଲେମ୍ ନାହିଁ ବୋଲି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା, ମୁଁ ସେୟାର କଲି ତ କାହା କାହାକୁ ଭଲ ଲାଗିଲା, ନହେଲେ ଲୋକମାନେ ନର୍ମାଲି ମୋ ଭଳିଆ ହିଁ ଡରୁଥିଲେ ଦେବେନି ବୋଲି। ତ ସେଥିପାଇଁ ଭାବିଲି ଏଇଥର ଆଟଲିଷ୍ଟ ସେୟାର କରିବି ଯେ ମୋର କ'ଣ ସାଇଡ଼୍ ଇଫେକ୍ଟ ରହିଲା, ତ ଆଉ କିଏ ଯଦି ଦେଇନଥିବେ ତାଙ୍କୁ ହେଲ୍ପଫୁଲ୍ ହେବ। ତ ମୋର କିଛି ବି ସେମିତି ଖାସ୍ ସାଇଡ଼୍ ଇଫେକ୍ଟ ନଥିଲା। ଏମାନଙ୍କୁ ତ ସବୁ ପୁରା ଜ୍ୱର ହେଇଯାଇଥିଲା ଫାଷ୍ଟ ଡୋଜ୍ରେ, ମୋତେ କିଛି ଜ୍ୱର
ବଡି ସେଇ ଲାଗି କିଛି ହେଲାନି।
ପୁରା ଷ୍ଟ୍ରଙ୍ଗ ବଡି, ତ ଷ୍ଟ୍ରଙ୍ଗ ନା ଷ୍ଟିଲ୍ ବଡି ହେଲା, ପୁରା ଷ୍ଟିଲ୍ରେ ତିଆରି ମୋର। ତ ଆକ୍ଚୁଆଲି କ'ଣ ହେଇଥିଲା ନା, ହଁ, ମୋତେ ଫାଷ୍ଟ ଡୋଜ୍ରେ ବି କିଛି ବି ଫିଭର ହେଇନଥିଲା, ଖାଲି ମୋର ହାତ ଯେଉଁ ଦିଆ ହେଇଥିଲା ସେଇ ଏରିଆଟା ଟିକେ ପେନ୍ ରହିଥିଲା, ଅଧିକ ଟିକେ ପେନ୍ ହେଇଯାଇଥିଲା। ବଟ୍ ଏଥରକ ମୋତେ ସେତିକି ବି ପେନ୍ ହେଇନି, ବହୁତ ମାଇନର୍ ପେନ୍। ଆଉ ନର୍ମାଲି ମୁଁ କାଲି ବ୍ଲଗ୍ କରିପାରିଲିନି, କାରଣ ମୋର ଅଲଗା ଦେହ ଖରାପ ରହୁଛି ସବୁବେଳେ। ଆଉ ବହୁତ ଜଣ ଲୋକ ମୋତେ ଏଇଟା ପଚାରୁଛନ୍ତି ଏଇଟା ହେଉଛି କେଉଁ ମନ୍ଥ ଚାଲିଛି। ମୁଁ ବହୁତ ଥର ମୋର ମନ୍ଥ ଡିଟେଲ୍ସ ଆପଣଙ୍କୁ କହିଛି, ଟ୍ରାଇମଷ୍ଟର କ'ଣ ସବୁ ଡିଟେଲ୍ କହିଛି, ବଟ୍ କିଏ କିଏ ମେ ବି ଠିକ୍ ସେ ବ୍ଲଗ୍ ଦେଖୁନାହାନ୍ତି, ସ୍କିପ୍ କରି କରି ଦେଖୁଛନ୍ତି, ତ ସେମାନେ ଆସିକି ସବୁବେଳେ ପଚାରିଥାଉଛନ୍ତି। ତ ଆଜି ମୁଁ କହିଦେଉଛି, ମୋର 9th month ଚାଲିଛି ଏଇଟା, ଆଉ ବହୁତ କମ୍ ଦିନ ଅଛି, ଭେରି ଫ୍ୟୁ ଡେଜ୍ ହେଲା ମୋ ବେବି ଆସିବାକୁ। ତ ସେଇଟା ହିଁ ଏବେ ନେଲି ମୁଁ ଭ୍ୟାକ୍ସିନ୍। ତ ବହୁତ ସାରା ଲୋକ ମୋତେ ସେତେବେଳେ ବି ଡରେଇଥିଲେ ଯେତେବେଳେ ମୁଁ ଭ୍ୟାକ୍ସିନ୍ ନେଇନଥିଲି, ଯେ କେବଳ ସେକେଣ୍ଡ ଟ୍ରାଇମଷ୍ଟରରେ ଭ୍ୟାକ୍ସିନ୍ ନେବା କଥା, ଫାର୍ଷ୍ଟରେ ନେବା କଥା ନୁହଁ, ଲାଷ୍ଟରେ ନେବା କଥା ନୁହଁ। ତ ସେମିତି କିଛି ନାହିଁ। ମୁଁ ମୋ ଡକ୍ଟରଙ୍କୁ କହିଥିଲି, ମୋ ଡକ୍ଟର କହିଥିଲେ କିଛି ନାହିଁ, ଆରାମସେ ନିଅ, ଯଦି ତୁମର କିଛି ପ୍ରେଗନେନ୍ସି କମ୍ପ୍ଲିକେସନ୍ସ ନାହିଁ, ତୁମ ଗାଇନୋକୋଲୋଜିଷ୍ଟ ତୁମକୁ ସଜେଷ୍ଟ କରିଛନ୍ତି ତ ଡେଫିନେଟଲି ନିଅ। ମୋତେ ସଜେଷ୍ଟ କରାଯାଇଥିଲା, ମୁଁ ନେଲି। ସେଇଟା ବି ଭାବନ୍ତୁ, ମୁଁ କୋଭାକ୍ସିନ୍ ନେଇଥିଲି, ଏଥିପାଇଁ କୋଭାକ୍ସିନ୍ ଚଏସ୍ କରିଥିଲି ତାର ନା ମାନେ ଦୁଇଟା ଡୋଜ୍ର ଗ୍ୟାପ୍ ବହୁତ କମ୍ ରହୁଥିଲା ନା, 1 ମନ୍ଥ ରହୁଥିଲା। ଯଦି ମୁଁ କୋଭିସିଲ୍ଡ ନେଇଥାନ୍ତି ପ୍ରାଇସ୍ ତ କମ୍ ହେଇଯାଇଥାନ୍ତା ବହୁତ, ବଟ୍ ମୋତେ ପୁଣି 3 ମନ୍ଥସ୍ ୱେଟ୍ କରିବାକୁ ପଡ଼ିଥାନ୍ତା। ମୁଁ ଏମିତି ଚାହୁଁଥିଲି କି ମୋର ଡେଲିଭରି ହେବା ପୂର୍ବରୁ ମୋର ଦୁଇଟା ଯାକ ଡୋଜ୍ ସରିଯାଉ, ମୁଁ ଟିକେ ପାୱାର ଇମ୍ୟୁନ୍ ପାୱାର ନେଇଯାଏ, ତାପରେ ଆଉ ଟେନସନ୍ ନ ରହୁ। ତ ମୁଁ କୋଭାକ୍ସିନ୍ ନେଇଥିଲି। ତ ମୋର ତାର ଠିକ୍ ମନ୍ଥ ମାନେ ଗୋଟେ ମନ୍ଥ ହେଉଥିଲା କାଲିକି, କାଲି ହିଁ ମୋର ଥିଲା ଡେଟ୍, ମୁଁ ଯାଇକି କାଲି ନେଇଗଲି। ଆଉ ମୋ ଡକ୍ଟରଙ୍କୁ ଆଉଥରେ ବି ପଚାରିଥିଲି ସେକେଣ୍ଡ ଡୋଜ୍ ନେବା ପାଇଁ କି ଯେହେତୁ ମୋର ପୁରା ଡେଲିଭରି ଟାଇମ୍ ପାଖ ହେଇଗଲାଣି, ଏ ଟାଇମ୍ରେ ନେବାର ଠିକ୍ ନା ନାହିଁ। ତାକୁ ବି ବହୁତ ସାରା ଲୋକ କହୁଛନ୍ତି ଡେଲିଭରି ଟାଇମ୍ ପାଖାପାଖି ହେଇଯିବ, ଯଦି ନେବେ ନା ଫିଭର ହେଇଯିବ, ତ ବହୁତ ସାରା ଡେଞ୍ଜର ବାହାରିବ, ପ୍ରି ଟର୍ମ ଡେଲିଭରି ହେଇଯିବ, ଏମିତି ବହୁତ କିଛି ମାନେ ଅଫୱା ଯେଉଁ କୁହନ୍ତିନି ଫେଲୁଛି, ତ ସେମିତି ଫେଲିଥାଉଛି। ବଟ୍ ମୋ ଡକ୍ଟର କହିଥିଲେ ଅଫୱାକୁ ଅଫୱାରେ ରଖ, ତତେ ଯୋଉଟା ଠିକ୍ ଲାଗୁଛି ତୁ ନେଇ କର।
ଆଖୁଆଏ ନାଇଁ, ଆଫୱାଏଁ।
ହଁ, ସେ ଯୋଉଟା ହଉ, ମତେ ଜଣା ନାହିଁ ହେଲା, ମୁଁ ସେଇ ହିନ୍ଦୀ ମୋର ମଦର ଟଙ୍ଗ ନୁହଁ। ତ ସେଇଟା ହିଁ, ତ ସେଥିପାଇଁ ମୁଁ ନେଲି। ଆଉ ନାଇନ୍ଥ ମନ୍ଥରେ ନେଲି, ମୋର ଅଲରେଡ଼ି ନାଇନ୍ଥ ମନ୍ଥ ଚାଲିଛି, ତ କିଛି ବି ମୋର ପ୍ରୋବ୍ଲେମ୍ ହେଇନି, ଆରାମସେ ଅଛି ମୁଁ, ହେଲା। ତ ଆପଣଙ୍କୁ ବି ଯଦି ଭଲ ଲାଗୁଛି, ଆପଣଙ୍କ ଡକ୍ଟର ସଜେଷ୍ଟ କରୁଛନ୍ତି, ଆପଣ ନେଇପାରିବେ। ମୁଁ ମୋର ନିଜ ଏକ୍ସପିରିଏନ୍ସ ସେୟାର କରୁଛି, ମୋତେ କିଛି ବି ପ୍ରୋବ୍ଲେମ୍ ହେଇନି, ହେଲା।
ବଟ୍ ଡକ୍ଟର ସଜେଷ୍ଟ କରି ନବ।
ସେଇଟା ମୁଁ ସବୁବେଳେ କହିଛି, ଆପଣ ଆପଣଙ୍କ ଡକ୍ଟରଙ୍କୁ ହିଁ ପଚାରିକି ନିଅନ୍ତୁ, କାହା କଥାରେ ସିମ୍ପଲି ନେଇଯାଆନ୍ତୁନି, କାରଣ ଆପଣଙ୍କର କ'ଣ ସିଚୁଏସନ୍, କେତେ କମ୍ପ୍ଲିକେସନ୍, ସେଇଟା କେବଳ ସିଏ ଜାଣିଛନ୍ତି, ତାଙ୍କ ଛଡ଼ା ଆଉ କେହି କହିପାରିବେନି।
ବିନା suggestion।
ମୁଁ କସ୍ମିନ୍ କାଳେ କହିପାରିବିନି ସେ ବିଷୟରେ, ମୁଁ ମୋ ନିଜ ବିଷୟରେ କହିପାରିବି, ମୁଁ ମୋ ନିଜ ବିଷୟରେ ହିଁ ସବୁବେଳେ କହୁଛି। ତ ବାସ୍ ସେଇଟା ଥିଲା ଆଜିର ଅପଡ଼େଟ୍ ଆପଣମାନଙ୍କ ପାଇଁ। ଆଉ ତା ଛଡ଼ା ଏଇଟା ହେଉଛି ମୋର ନୂଆ ଟେବୁଲ୍, ହେଲା। ଏହାକୁ ମୁଁ ଡାଇନିଂ ଟେବୁଲ୍, ଡିନର ଟେବୁଲ୍ କରିଦେବି ଆଉ କିଛି ଦିନ ପରେ। ତ ଏଇଟା ଗଲା, ଆଉ କ'ଣ, ଆଉ କିଛି ନାହିଁ। ଆଉ ବହୁତ ସାରା ବ୍ଲଗ୍ ଆକ୍ଚୁଆଲି ରହିଯାଇଛି ବ୍ଲଗ୍ ହେଇକି, ମୁଁ ଏଡ଼ିଟ୍ କରିପାରିନି, ମାନେ କିଛିଟା ପୁରୁଣା ବ୍ଲଗ୍, ବଟ୍ ଭାବିଲି ଏ ବ୍ଲଗ୍ଟା ମୁଁ ଫାର୍ଷ୍ଟ ଏଡ଼ିଟ୍ କରିକି ଦେଇଦେବି। କ'ଣ ପାଇଁ ନା ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, ଯେଉଁମାନେ ଷ୍ଟିଲ୍ ନେଇନାହାନ୍ତି ଭ୍ୟାକ୍ସିନ୍, ଜାଣିବାକୁ ଚାହୁଁଛନ୍ତି, ତ ତାଙ୍କୁ ମାନେ ଦେଖିଲେ ତାଙ୍କୁ କାଳେ ଭଲ ଆସିବ ଟିକେ କନଫିଡେଣ୍ଟ, ସେ ଲାଗି ଏଇଟା ମୁଁ ଏଡ଼ିଟ୍ କରିକି ଦେଇଦେବି। ତାପରେ ଆଉ ଯେଉଁ ତିନି ଚାରିଟା ମୋର ରହିଯାଇଛି ତାକୁ ମୁଁ ଦେବି। ତ ଦେଖିବା, ଯେତେବେଳେ ଯାହା ସୁବିଧା ହେଉଛି ସେ ଅନୁସାରେ ଦେବା ନା। ନା କ'ଣ କହୁଛ? ହେଲା, ତ ଏବେ ତାଙ୍କୁ ଏଠୁ ହଟେଇବା, ଆମେ ବସିବା। ମୋର ମିଟିଂ ବି ଅଛି ଆଉ ଅଧଘଣ୍ଟାଟେ ପରେ। ତମେ ଚାଲ ଏଠୁ, ହେଲା। ଜାଗା ମୋର ହେଲା, ପଟା ମୋ ନାଁରେ, ଅକୁପାଇ ଇଏ କରିକି ବସିଛନ୍ତି ଏଇଠି ବସିକି, ହେଲା। ଚାଲ ଚାଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ରଖିବା। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।